ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ କେହି ଯଦି ସିରିୟସଲି କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତେବେ ସେଇ ଏକ୍ଜାମ୍ର PYQ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ହିଁ ନେଇକି ଆସିଛୁ ରିଜନିଂର ଓଡ଼ିଶାର ଯେତେ ବି ସବୁ ପୂର୍ବବର୍ଷର ଏକ୍ଜାମ୍ ହେଇଥିବା, ତାର କ୍ୱେଶ୍ଚନ୍ ଗୁଡ଼ିକ ଟପିକ୍ ୱାଇଜ୍ କେମିତି ଆପଣ ପାଇପାରିବେ, ସେଇ କଥା ଏଥିରେ ଆମେ ଦେଖିବା। ଫର୍ ଏକ୍ଜାମ୍ପଲ୍, ଏଥିରେ ଗୋଟେ ଡେମୋ ଭାବରେ ଆମେ ଯେମିତି ପ୍ରୋଭାଇଡ଼ କରିଛୁ ଆପଣଙ୍କୁ, ଟପିକ୍ର ନେମ୍ ରହିଛି ବ୍ଲଡ଼ ରିଲେସନ୍। ଓକେ, ତ ବ୍ଲଡ଼ ରିଲେସନ୍ର ଦେଖନ୍ତୁ, ଏଥିରେ ଯେମିତି ପ୍ରଥମ କ୍ୱେଶ୍ଚନ୍ ରହିଛି ଓଡ଼ିଶା BEd exam 2022ର କ୍ୱେଶ୍ଚନ୍ ଇଏ। ଓକେ, ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଇଏ ହେଲା ଓଡ଼ିଶା ହାଇସ୍କୁଲ ଟିଚର ଏକ୍ଜାମ୍ ପାଇଁ, ଯେଉଁଟାକି CHT ପାଇଁ ରହିଥିଲା ରିଜନିଂର। ଦେନ୍ ଇଏ ହେଲା ଓଡ଼ିଶା ପୋଲିସ SI। Okay, ତାପରେ ସେମିତି ଦେଖିବେ ଯଦି CGL exam ବହୁତ ଇମ୍ପୋର୍ଟାଣ୍ଟ, ତ ଏଥିରେ ବି ଯେତେ ଆସିଥିଲା 2022ର, ତ ତାର କ୍ୱେଶ୍ଚନ୍ ଏଥିରେ ଏଡ଼୍ ରହିଛି। ଦେନ୍ ଏଥିରେ OSSSର ଜୁନିୟର ଆସିଷ୍ଟାଣ୍ଟ ହେଇଗଲା, ଟ୍ରାଫିକ୍ କନେଷ୍ଟବଳ ହେଇଗଲା, ଓକେ, OPSCର ଓମାସ ହେଉ କିମ୍ବା ASO ହେଉ କିମ୍ବା CT exam ହେଉ, ଓକେ, ତ OFDC ହେଉ, ଏଇ ଟାଇପ୍ର ଆପଣ ଡିଫରେଣ୍ଟ ଏକ୍ଜାମ୍ର ତାର କ୍ୱେଶ୍ଚନ୍ ଟପିକ୍ ୱାଇଜ୍ ପାଇପାରିବେ। ଓକେ, ଆଉ ଏହାର ଦେଖନ୍ତୁ ତାର ଆନ୍ସର୍ କି ରହିବ। ଦେନ୍ ଏହାର ଯେଉଁ ସଲ୍ୟୁସନ୍ଟା ଦେଖନ୍ତୁ, ସେଇଟା ଆମେ ଆଣିବା ପାଇଁ ଟିକେ ଲେଟ୍ ହେଉଛି। ତାମାନେ ଏଥିରେ ଯାହା ବି ଏହାର ପ୍ରାଇସ୍ ରହିଛି, ଓକେ, ତ ଆପଣଙ୍କୁ ଥରେ ହିଁ ପେ କରିବା ପାଇଁ ପଡ଼ିବ। ବଟ୍ ଆମେ ନେକ୍ସଟ ଟାଇମ୍ ଯେବେ ସଲ୍ୟୁସନ୍ ଏଥିରେ ଏଡ଼୍ କରିବୁ, ସେଇଟା ଅପଡ଼େଟ୍ କରିଦେବୁ ଏଥିରେ, ବୁଝିପାରିଲେ ନା? ସେଥିରେ ଆଉ କୌଣସି ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ତ ଯେବେ ବି ସଲ୍ୟୁସନ୍ ଆସିବ, ତ ଇଏ ଅଟୋମେଟିକ୍ ଏଥିରେ ହିଁ ଅପଡ଼େଟ୍ ରହିବ, ବୁଝିପାରିଲେ ନା? ତ ନେକ୍ସଟ ଟାଇମ୍ ଆପଣଙ୍କୁ ଆଉ ଥରେ ପେ କରିବା ପାଇଁ ପଡ଼ିବନି। ତ ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିନେବା ଆକ୍ଚୁଆଲି ଏଥିରେ ଆପଣମାନେ କ'ଣ କ'ଣ ସବୁ ପାଇବେ। ତ ଦେଖନ୍ତୁ, ଆମେ ଯେତେ ବି ସବୁ ପୂର୍ବବର୍ଷର ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ହେଇଛି, ତ ଗୋଟେ ସେଥିରେ କଲେକ୍ଟ କରିକି ଆପଣଙ୍କୁ ତାର ଟପିକ୍ ୱାଇଜ୍ ଗୋଟେ ଇ ବୁକ୍ ରେଡ଼ି କରିଛୁ। ତ ଯାହାର ନେମ୍ ଏଥିରେ ରହିଛି ଅଲ୍ ଓଡ଼ିଶା ରିଜନିଂ PYQ। Okay, ତ ଏଇଟା ଆପଣମାନେ ଦେଖନ୍ତୁ କେଉଁ କେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ପାଇବେ ଏଥିରେ ଏଇ PYQ ଇ ବୁକ୍ରେ। ଯେମିତି OPSCର ହେଉ କିମ୍ବା OSSSର ଡିଫରେଣ୍ଟ ଏକ୍ଜାମ୍, ଯେମିତି CGL ପାଇଁ ହେଉ, ଓକେ, ରିସେଣ୍ଟ ଯେଉଁ ହେଇଥିଲା CGL, ତା ସହିତ ଏଥିରେ OSSSCର ଯେତେ ସବୁ RI ହେଉ, ଜୁନିୟର କ୍ଲର୍କ, LSI, okay, କିମ୍ବା ଅନ୍ୟ ସବୁ ଗ୍ରୁପ୍ C ହେଉ କିମ୍ବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ତା ସହିତ ଓଡ଼ିଶା ପୋଲିସ କନେଷ୍ଟବଳ, ଓକେ, ତା ସହିତ BEd, CHT, ତ ଏଇସବୁ ଏକ୍ଜାମ୍ ଯେଉଁ CT ହେଲା, OSSTT, ଏସବୁ ହେଇଗଲା। ତ ଏଥିରେ ଯେତେ ସବୁ କ୍ୱେଶ୍ଚନ୍ ଆସିଛି ରିଜନିଂର, ସବୁଗୁଡ଼ିକ ଆମେ ଏଥିରେ ଆପଣମାନଙ୍କ ପାଇଁ ଟପିକ୍ ୱାଇଜ୍ ପୁରା ସେପାରେଟ୍ କରିକି ପ୍ରୋଭାଇଡ଼ କରୁଛୁ। ତ ଏଇଟା ଆପଣମାନେ ପାଇବେ କେଉଁଠୁ? ଆମର ଯେଉଁ ଆପ୍ଲିକେସନ୍ ରହିଛି ଟେକ୍ ଓପାଲ, ଯାହାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତ ତାକୁ ପ୍ରଥମେ ଡାଉନଲୋଡ଼୍ କରିନିଅନ୍ତୁ। ଦେନ୍ ସେଇଥିରୁ ଆପଣମାନେ ଏହାକୁ ବାଏ କରିପାରିବେ। ଓକେ, ଆଉ ଏଥିରେ ଟୋଟାଲ୍ PYQ ବା ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ରହିଛି, ସେଟା 2200ରୁ ଅଧିକ ରହିଛି କ୍ୱେଶ୍ଚନ୍। ଓକେ, ଆଉ ଏଥିରେ ଟୋଟାଲ୍ ଟପିକ୍ ଆପଣମାନେ ପାଇପାରିବେ 18ଟି ଟୋଟାଲ୍ ଟପିକ୍। ଦେଖିନେବା ସେସବୁ ସବୁଗୁଡ଼ିକ କ'ଣ କ'ଣ ସବୁ ରହିଛି। ଆଉ ବେଷ୍ଟ ଫର୍ ଦେଖନ୍ତୁ, ଏଇସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନେ ଏହି ଇ ବୁକ୍କୁ ନେଇକି ପ୍ରାକ୍ଟିସ୍ କରିପାରିବେ। ଓକେ, କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ତ ଆପଣଙ୍କ ପାଇଁ ଇଏ ବେଷ୍ଟ ରହିବ। ତା ସହିତ ଡାଉନଲୋଡ଼୍ କରିବେ ଆପଣମାନେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ସେଇଥିରେ ହିଁ ଏହାକୁ ଆପଣମାନେ ପାଇପାରିବେ। ଆଉ ଏଇ ଯେଉଁ PDFଟି ରହିଛି, ଏହାର ବି ଲିଙ୍କ୍ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଥିରେ ବି ଆମେ ପ୍ରୋଭାଇଡ଼ କରିଦେବୁ। ତା ସହିତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ଆପଣମାନେ ପାଇପାରିବେ। ଆଉ କଣ୍ଟାକ୍ଟ ନମ୍ବର ହେଲା ଇଏ। ଓକେ, ତା ସହିତ ଏହାର ପ୍ରାଇସ୍ ଦେଖନ୍ତୁ, ଏହାର ପ୍ରାଇସ୍ ଓନ୍ଲି 69 ହିଁ ରହିଛି। ଠିକ୍ ଅଛି, ଏବେ ଅଫର୍ ରହିଛି, ତ 3 ଦିନ ପରେ ତାହା ବଢ଼ିଯିବ। ତ ଆପଣ ଏଇ ଭିତରେ ଏହାକୁ ବାଏ କରିପାରିବେ। ବଟ୍ ସଲ୍ୟୁସନ୍ କଥା ଦେଖନ୍ତୁ, ସଲ୍ୟୁସନ୍ ଯେବେ ବି ଆମେ ନେଇକି ଆସିବୁ, ଏଥିରେ ଅଟୋମେଟିକ୍ ଆମେ ଅପଡ଼େଟ୍ କରିଦେବୁ, ତ ସେକେଣ୍ଡ ଟାଇମ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବନି। ଠିକ୍ ସେମିତି ଦେଖନ୍ତୁ, ମ୍ୟାଥମେଟିକ୍ସ ହେଉ କିମ୍ବା ଇଂଲିଶ ହେଉ କିମ୍ବା ଓଡ଼ିଆ ଗ୍ରାମାର ହେଉ, ଏଗୁଡ଼ିକର ଯେତେ ସବୁ PYQ ଆପଣମାନଙ୍କୁ ଅଲରେଡ଼ି ଆମେ ପ୍ରୋଭାଇଡ଼ କରିଦେଇଛୁ ଆମର ଆପ୍ଲିକେସନ୍ ସାହାଯ୍ୟରେ। ଓକେ, ଆଉ ଏଇ ମ୍ୟାଥମେଟିକ୍ସର ଯାହା ବି ସଲ୍ୟୁସନ୍ ଆସିବ, ସେଇଟା ଆମେ ପରେ ତାକୁ ଅପଡ଼େଟ୍ କରିଦେବୁ, ଅଟୋମେଟିକ୍ ଅପଡ଼େଟ୍ ହେଇଯିବ। ଓକେ, ତ ବାସ୍, ତା ସହିତ ଇଏ ଦେଖନ୍ତୁ, ଏଥିରେ ଯେଉଁ ଇ ବୁକ୍ଟି ରହିଛି, ଇଏ ତାର ପୋଷ୍ଟରଟି ରହିଛି। ଓକେ, ଆଉ ଏଥିରେ ଦେଖିନିଅନ୍ତୁ, ଟୋଟାଲ୍ ଟପିକ୍ ଆପଣମାନେ 18ଟି ଯେଉଁ ପାଇବେ, କ'ଣ କ'ଣ ସବୁ ଟପିକ୍ ରହିଛି। ପ୍ରଥମତଃ ଇଏ ହେଲା କୋଡ଼ିଂ ଡିକୋଡ଼ିଂ, ବହୁତ ଇମ୍ପୋର୍ଟାଣ୍ଟ। ତ ଏଥିରେ ଆପଣମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ ପାଇବେ 352ଟି। ତାପରେ ନମ୍ବର ଆଣ୍ଡ ଆଲଫାବେଟ୍ ସିରିଜ୍ ଯେଉଁ ରହିଛି, ଆପଣମାନଙ୍କ ପାଇଁ 300ଟି ରହିଛି। ଦେନ୍ ଏଥିରେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ରିଲେଟେଡ଼୍ କ୍ୱେଶ୍ଚନ୍ ଆପଣମାନେ 323ଟି ପାଇବେ। ଦେନ୍ ଏଥିରେ ବ୍ଲଡ଼ ରିଲେସନ୍ ରିଲେଟେଡ଼୍ 233ଟି। ଓକେ, ତା ସହିତ ଏଥିରେ ସିଟିଂ ଆରେଞ୍ଜମେଣ୍ଟ ଯେଉଁ କ୍ୱେଶ୍ଚନ୍ ରହିଛି, ଏଥିରେ 160ଟି ରହିଛି। ଦେନ୍ ରେଷ୍ଟ ଗୁଡ଼ିକ ଆପଣମାନେ ଏସବୁ ଦେଖି ନିଅନ୍ତୁ, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ତ ସେଥିରେ ଆପଣମାନେ 100ରୁ ଅଧିକ କ୍ୱେଶ୍ଚନ୍ ପାଇବେ। ଓକେ, 100ରୁ 200, 300 ଏ ଟାଇପ୍ର କ୍ୱେଶ୍ଚନ୍ ରହିଛି। ଆଉ ଯେଉଁଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତ ତାଠୁ କମ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି। ଏଥିରେ ଆପଣ ଦେଖିପାରୁଥିବେ ଇନ୍ଇକ୍ୱାଲିଟି CGL ପାଇଁ କେତେ ଇମ୍ପୋର୍ଟାଣ୍ଟ। ଓକେ।
ତ ଇଏ ସବୁ ଆପଣଙ୍କ ପାଇଁ ରହିଛି। ଦେନ୍ ଏଥିରେ ଆପଣମାନେ ଟୋଟାଲ୍ ଦେଖନ୍ତୁ, 2200 ପାଖାପାଖି କ୍ୱେଶ୍ଚିନ୍ ଏଥିରେ ଆପଣମାନେ ପାଇପାରିବେ। ଓକେ, ତ ଏଥିରେ ମୁଁ ଅଲରେଡ଼ି ଆପଣଙ୍କୁ ତା'ର ଡେମୋଟା ଦେଖେଇ ଦେଇଛି। ତ ଏଇ ଟାଇପ୍ରେ ରହିବ। ଦେନ୍ ଆଉ ଗୋଟେ ପଏଣ୍ଟ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏଥିରେ ଯେତେ ବି କ୍ୱେଶ୍ଚିନ୍ ଯଦି ଆପଣମାନେ ପ୍ରାକ୍ଟିସ୍ କରିଦେବେ, ଦେନ୍ ଆପଣଙ୍କୁ ଆଉ କୌଣସି ସୋର୍ସ ଦରକାର ନାହିଁ କିମ୍ବା କୌଣସି ବହି ବି ଦରକାର ନାହିଁ କି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରିଜନିଂର ପ୍ରାକ୍ଟିସ୍ କରିବା ପାଇଁ। ଆଉ ମନେ ରଖନ୍ତୁ, ଏତିକି କ୍ୱେଶ୍ଚନ୍ ଯଦି ଆପଣଙ୍କର ହେଇଗଲା, ଦେନ୍ ଏଇଥିରୁ ହିଁ କ୍ୱେଶ୍ଚନ୍ ଆସିବ ଆପଣଙ୍କ ପାଇଁ। ମେ ବି ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିଯାଇପାରେ କିମ୍ବା ଆପଣଙ୍କ ପାଇଁ ସେଇ ଟାଇପ୍ର, ଓକେ, ସେଇ କନସେପ୍ଟର କ୍ୱେଶ୍ଚନ୍ ନିହାତି ସିଏ ଆପଣଙ୍କର ଓଡ଼ିଶା ଏକ୍ଜାମ୍ରେ ସେ ପକାଇବେ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ। ଇଏ ମନେ ରଖି ଆପଣମାନେ ଚାଲନ୍ତୁ, ଠିକ୍ ଅଛି। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ନିହାତି ଏଥିରେ ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍, ତ ଟେକ୍ ଓପାଲ ଲେଖି ସର୍ଚ୍ଚ କରିଦିଅନ୍ତୁ। ଓକେ, ତ ଏଥିରେ ଆପଣ ଜଏନ୍ କରିପାରିବେ କିମ୍ବା ଏହାର ବି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି, ତ ତାକୁ ଯାଇକି ଚେକ୍ କରିନିଅନ୍ତୁ। ତା ସହିତ ଇଏ ହେଲା ଆମର ଆପ୍ଲିକେସନ୍, ପ୍ଲେ ଷ୍ଟୋରରୁ ପାଇପାରିବେ, ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ତାହା ପାଇପାରିବେ, ଟେକ୍ ଓପାଲ। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ଏହା ପୂର୍ବରୁ ଅଲରେଡ଼ି ଆମେ ତିନୋଟି, ଯେମିତି ମୁଁ କହିଲି, ମ୍ୟାଥମେଟିକ୍ସ, ଇଂଲିଶ, ତା ସହିତ ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରିଥିଲୁ। ତ ତାକୁ ବି ଆପଣ ଯାଇକି ପ୍ଲେ ଷ୍ଟୋରରେ ଯେଉଁ ଏଇ ଆମର ଆପ୍ଲିକେସନ୍, ତ ସେଇ ଆପ୍ଲିକେସନ୍ରୁ ହିଁ ବାଏ କରିପାରିବେ। ଓକେ, ଆଉ ଏହାପରେ ଯେଉଁ ଜିକେ ରହିଗଲା କିମ୍ବା ଆପଣଙ୍କର କମ୍ପ୍ୟୁଟର ରହିଗଲା କିମ୍ବା ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ଏଇ ତିନୋଟି ବହୁତ ଜଲ୍ଦି ଆମେ ଲଞ୍ଚ କରିବୁ। ଏହାପରେ ଆମେ ସବୁଗୁଡ଼ିକୁ କମ୍ବାଇନ୍ କରିକି ଗୋଟେ କମ୍ବୋ ପ୍ୟାକ୍ ନେଇକି ଆସିବୁ ଆପଣମାନଙ୍କ ପାଇଁ, ଯେଉଁଥିରେ କି ସବୁଗୁଡ଼ିକ ଏଥିରେ ଏଡ଼୍ ରହିବ ଆଉ ତା ସହିତ ସେଥିରେ ଡିସକାଉଣ୍ଟ ବି ରହିବ ଆପଣମାନଙ୍କ ପାଇଁ। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତା ସହିତ କୌଣସି ଯଦି ଆପଣଙ୍କର କମେଣ୍ଟ ରହିଥାଏ, ନିହାତି କମେଣ୍ଟ କରିକି ମୋତେ ଜଣାଇବେ କିମ୍ବା କୌଣସି ଓପିନିଅନ୍ କିମ୍ବା ସଜେସନ୍ ଯଦି ରହିଥାଏ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ନେଇକି, ତ ଦେନ୍ ତାହା ବି ଆମକୁ ଜଣାଇବେ। ଓକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ thank you for watching.